ପ୍ରଥମ କଥା ତ ଏଇଟା କହିବି, ଲୋକ ଦେଖିଲେ ଯେ 10 ବର୍ଷରେ ଏତେ ବଡ଼ ବିରାଟ ଦେଶକୁ ପଞ୍ଚମ ସ୍ଥାନକୁ ନେଇ ଆସିଲେ ଦୁନିଆରେ ମୋଦିଜୀ, ଏବଂ ତାଙ୍କର ଗ୍ୟାରେଣ୍ଟି ଯେ ଆଗାମୀ 5 ବର୍ଷ ଭିତରେ ଭାରତକୁ ତୃତୀୟ ସ୍ଥାନକୁ ନେଇ ଆସିବେ। ଯେଉଁମାନେ ଏଇଠି ଶାସନରେ ଅଛନ୍ତି, 24 ବର୍ଷ ପୁରିଗଲା, 25 ବର୍ଷ ଚାଲିଲା, ସେମାନେ ଓଡ଼ିଶାକୁ କ'ଣ ଭାରତ ଭିତରେ ପଞ୍ଚମ ସ୍ଥାନକୁ ଆଣିପାରିନଥାନ୍ତେ? କିନ୍ତୁ ଏଠି ବିକାଶ ହେଉନାହିଁ, ଏଠି ପିସି କାମ ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ମୁଁ ଭାବୁଛି ପାଟକୁରାର ସ୍ୱାଭିମାନୀ ଜନତା ଏଇଟା ପୁରାପୁରି ଭାବରେ ବୁଝି ସାରିଛନ୍ତି। ଏଥରକ ପ୍ରବଳ ମାତ୍ରାରେ ପଦ୍ମ ଫୁଲକୁ ଭୋଟ ଦେଇକି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ ଏବଂ ଏଇଠି ଡବଲ ଇଞ୍ଜିନ୍ ସରକାର ଆଣିବେ। ଏବଂ ସ୍ୱାଭିମାନର ମାନେ ନୁହଁ ଯେ ଯିଏ ଜୋର ଜବରଦସ୍ତି କରିକି ଆପଣଙ୍କୁ ରାଜନୀତିରେ ଅପମାନ କରିକି, ଆପଣଙ୍କୁ ରାଜନୀତିରେ ବାଧା ପକେଇକି ସାଇଡ଼୍ କରିବେ ଏତେ ବର୍ଷ ଧରି, ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବା, ଏଇଟା ସ୍ୱାଭିମାନୀ କଥା ନୁହଁ। ମୁଁ ଭାବୁଛି ପାଟକୁରା ଜନସାଧାରଣ ଏଥର କୌଣସି ମିଛ ଅପପ୍ରଚାର କିମ୍ବା ଧମକ ଚମକ କିମ୍ବା ଆଳ ଶୁଣିବେ ନାହିଁ। ଏଥର ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ ଜବରଦସ୍ତ ଭୋଟ ଦେବେ।
କେନ୍ଦ୍ରର ଯୋଜନା ରାଜ୍ୟରେ ବାଟମରାଟ ହେଇଯାଉଛି ଏବଂ ନାଁ ବଦଳି ଯାଉଛି। ଇଏ ଗୋଟେ ବଡ଼ ପ୍ରସଙ୍ଗ ଯୋଉଟାକି ନିର୍ବାଚନରେ ଏଥର ପ୍ରସଙ୍ଗ କରୁଛି ବିଜେପି। ୟା ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଆପଣଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଯେଉଁଟା ବହୁ ବର୍ଷ ହେଲା ଏଠି ହାଇଜ୍ୟାକ୍ କରାଯାଉଥିଲା ଯେ କେନ୍ଦ୍ର ଯୋଜନା ଗୁଡ଼ିକ, ଯେଉଁ ଚାଉଳ ଦିଆଯାଉଛି, ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ପୁରାପୁରି ଭାବରେ ମାଗଣା। ଏଠି କ୍ରେଡ଼ିଟ୍ ନେବା ପାଇଁ ଲୋକ ଚେଷ୍ଟା କରୁଥିଲେ। ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜାଣିଗଲେଣି ଜନସାଧାରଣ ଏଇଟା ମୋଦି ସରକାରର ଯୋଜନା। ପକ୍କା ଘର ଦିଆଯାଉଛି, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଦିଆଯାଉଛି, ଲୋକ ଜାଣିଗଲେଣି ଏଇଟା। ଆଗରୁ ସବୁ ଏଠି ଭୁଆଁ ବୁଲେଇକି ଲୋକ କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ମୋଦି ସରକାରର ଲାଗୁ ହେଇନାହିଁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଆୟୁଷ୍ମାନ ଭାରତ, ଯେଉଁଟା ପୁରା ପୃଥିବୀରେ ସବୁଠାରୁ ବଡ଼ ମେଡ଼ିକାଲ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି କିଛି ସ୍ୱାସ୍ଥ୍ୟର ବିପଦ ହେଲେ। ପାଟକୁରାରେ ଲୋକମାନଙ୍କର କ'ଣ ସ୍ୱାସ୍ଥ୍ୟର ବିପଦ ହେଉନାହିଁ? ଏଠି ଲାଗୁ ହେବା ଉଚିତ ନୁହଁ?
ସାର୍, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଆପଣଙ୍କୁ ଗୋଟେ ଆଶା କରୁଛନ୍ତି କେନ୍ଦ୍ରାପଡ଼ାବାସୀ ଗୋଟେ ପ୍ରଶ୍ନର ଉତ୍ତର ଯେ ପୁଅ ବିଜେଡ଼ି ଟିକେଟରେ ଲଢ଼ୁଛନ୍ତି, ବାପା ଏବେ ବି ବିଜେପିରେ, ଦଳର କ'ଣ ରହିଛି ରୁଲ୍ ରେଗୁଲେସନ୍, ଆଇନ କ'ଣ ରହିଛି, କ'ଣ ହେଇପାରିବ?
ଦେଖନ୍ତୁ, ମୁଁ ଦଳ ବିଷୟରେ ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ପୃଥିବୀର ସବୁଠାରୁ ବଡ଼ ଦଳ, 18 କୋଟି ସଦସ୍ୟ।
କାଲି ମଧ୍ୟ ପ୍ରଚାର କରୁଛନ୍ତି।
ଏଠି ମୋଦିଜୀ ବାରମ୍ବାର ଯେଉଁଟା କହିଛନ୍ତି, ଆମେ ଭ୍ରଷ୍ଟାଚାରର ବିରୁଦ୍ଧରେ ରାଜନୀତି କରୁଛୁ, ଆମେ ପରିବାର ବାଦର ବିରୁଦ୍ଧରେ ରାଜନୀତି କରୁଛୁ। ମୋଦିଜୀ ନିଜେ ଜଣେ ସାଧାରଣ ଚାହା ବିକିବା ବ୍ୟକ୍ତିଠୁ ଆସିକି ନା କେବଳ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ପୁରା ଦୁନିଆରେ ସବୁଠାରୁ ଲୋକପ୍ରିୟ ନେତା ହେଇପାରିଛନ୍ତି। ସେଭଳି ଏଇଠି ବି ପରିବାରବାଦ, ଏଇଠି ବି ଭ୍ରଷ୍ଟାଚାର, ଏଠି ବି ପିସି କାମ, ଏଠି ବି ଲୋକଙ୍କୁ ଭୁଆଁ ବୁଲେଇକି ବିକାଶ ନ କରିକି ଯେଉଁ କରୁଛନ୍ତି, ସେଟା ଆଉ ଚାଲିବ।
ବିଜୟ ମହାପାତ୍ରଙ୍କୁ ନେଇ ଦଳର ଆଭିମୁଖ୍ୟ କ'ଣ କହିବେ?
ମୋର କିଛି କମେଣ୍ଟ ନାହିଁ।
ପଞ୍ଚାୟତରୁ ସବୁ ମିଶିଲେ ଆସି କହିଲି ପୁରା ସବୁ ପଞ୍ଚାୟତରୁ ପାଟକୁରା, ଡେରାବିଶ ବ୍ଲକ, ଗର୍ଦପୁର ବ୍ଲକ, ବାରସାଇ ବ୍ଲକ, ସବୁ କେତେ ମାନେ ଗଣିବି।
ଆପଣଙ୍କ ସାଙ୍ଗରେ ପୂର୍ବରୁ ଯେଉଁମାନେ ସମର୍ଥକ ଥିଲେ, ବିଜେପି ସମର୍ଥକ ସରପଞ୍ଚ ଥିଲେ, ସେମାନେ ବିଜୟ ମହାପାତ୍ରଙ୍କ ସହିତ କ'ଣ କହିବେ?
ନା, ସେଇଟା ଛାଡ଼ନ୍ତୁ। ଆଜି ଯେଉଁମାନେ ମିଶିଲେ, ଆଜି ଭାରତୀୟ ଜନତା ପାର୍ଟିରେ ବହୁତ ସଂଖ୍ୟାରେ ସାମିଲ ହେଲେ, ବହୁତ ସଂଖ୍ୟାରେ ପୁରା ସେପଟରେ ମାନେ ତେଣ୍ଡାକୁଡ଼ା, ତଳକୁସୁମା, ବନ୍ତଳାଠୁ ନେଇକରି ପାଖଡ଼ ପଞ୍ଚାୟତରୁ ମିଶିଲେ, ବେଡ଼ାରୀ ପଞ୍ଚାୟତ, ପାଟକୁରା ପଞ୍ଚାୟତରୁ ମିଶିଲେ। ଗୋଟାଟା କରି ଗଣିବି ଯଦି କଳାବୁଦା ପଞ୍ଚାୟତ, ପାଟକୁରା ପଞ୍ଚାୟତ, ସାନଡଙ୍ଗା ପଞ୍ଚାୟତ, ତିକନପୁର ପଞ୍ଚାୟତ, ବଡ଼ବେତରା ପଞ୍ଚାୟତ, ଆଉ କେଉଁ ପଞ୍ଚାୟତ ନାଁ ନେବି, ବନ୍ତଳା ପଞ୍ଚାୟତ, ଏପଟରେ ଜଁପଡ଼ା ପଞ୍ଚାୟତ, କଲପାଟଣା ପଞ୍ଚାୟତ, ଜଳପ ପଞ୍ଚାୟତ, ମେହେନ୍ଦୀନଗର ପଞ୍ଚାୟତ, ସେପଟରେ ଡେରାବିଶରୁ ବାରିମୂଳ, ନହଙ୍ଗ, ଲକ୍ଷ୍ମୀନାରାୟଣପୁର, ଆଉ କେଉଁ ପଞ୍ଚାୟତ କହିବି, ଛୋଟି ପଞ୍ଚାୟତ, ବହୁତ ପଞ୍ଚାୟତରୁ ଆଜି ମିଶିଲେ ବହୁତ ସଂଖ୍ୟାରେ। ଆପଣମାନେ ଯେଉଁମାନେ ମିଶିଲେ ସାମ୍ନାରେ ଦେଖିଲେ, ସରପଞ୍ଚଙ୍କଠୁ ଆରମ୍ଭ କରି ବିଜୁ ଜନତା ଦଳର ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ ସେମାନେ ଆସି ମିଶିଲେ। ଭାରତୀୟ ଜନତା ପାର୍ଟି ସଶକ୍ତ ହେଲା। ଭାରତୀୟ ଜନତା ପାର୍ଟି ଉଭୟ ପାଟକୁରା ବିଧାନସଭା ଆଉ କେନ୍ଦ୍ରାପଡ଼ା ଲୋକସଭାରେ ବିପୁଳ ସଂଖ୍ୟାରେ ଜିତିକି ଆସିବ। ଧନ୍ୟବାଦ। ଚାଲ ଚାଲ, ଆସ, ଆସ।